ଆଜି ଶୁଣିବା ନେତାଜୀ ଜୟନ୍ତୀର ଭାଷଣ। ଯାହା କରେ ମେଘାସନରେ ମେଘ ଗର୍ଜୁଥିଲା, ମହାନଦୀରେ ରକ୍ତର ଢେଉ ଉଠୁଥିଲା, ନିଆଁଗିଳା ଇଂରେଜଙ୍କ ହାତରୁ ଏବଂ ଚର୍ଚିଲଙ୍କ ହାତରୁ ଅଧା କଳା ସିଗାର ଖସି ପଡ଼ୁଥିଲା। ୱାଭେଲଙ୍କର ରକ୍ତଚାପ ବଢ଼ିଗଲା। ସେହି ବୀର ପୁରୁଷ, ମହାନ ବୀର ଆଉ କେହି ନଥିଲେ, ସେ ଥିଲେ ସୁଭାଷ ଚନ୍ଦ୍ର ବୋଷ, ଯାହାର ଜନ୍ମ ଅଛି, ଜନ୍ମ ସମସ୍ତେ ଜାଣିଛନ୍ତି, କିନ୍ତୁ ମୃତ୍ୟୁ ନାହିଁ। ସେ ମରିଛନ୍ତି କି ବଞ୍ଚିଛନ୍ତି, ଯାହା ଏବେ ମଧ୍ୟ ରହସ୍ୟର ଆଢ଼ୁଆଳରେ ରହିଛି। 1897 ମସିହା ଜାନୁଆରୀ ମାସ 23 ତାରିଖ କଟକର ଓଡ଼ିଆ ବଜାରରେ ନେତାଜୀ ବା ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ବାପା ଜାନକୀନାଥ ଥିଲେ ଜଣେ ସ୍ୱନାମଧନ୍ୟ ଓକିଲ। ନିଜ ଗାଁ ପଶ୍ଚିମବଙ୍ଗର କାଜଲିଆ ହେଲେ ମଧ୍ୟ ସେମାନେ ତାଙ୍କ ପରିବାର ରହୁଥିଲେ କଟକର ଓଡ଼ିଆ ବଜାରରେ। ଓଡ଼ିଆ ବଜାରରେ ତାଙ୍କର ନିଜସ୍ୱ ଘର ଥିଲା। କେନ୍ଦ୍ରାପଡ଼ା ଅଞ୍ଚଳରେ ଜମିଦାରୀ ଥିଲା। ସୁଭାଷ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାପରେ କଲିକତାର ପ୍ରେସିଡେନ୍ସି କଲେଜରେ ସେ ପାଠ ପଢ଼ିଥିଲେ। BA pass ପରେ ICS ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇ ସୁଭାଷ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ପିଲାଦିନର ସାଙ୍ଗ କହିଲେ ମହାନଦୀର ପାଣି, ମହାନଦୀର ବାଲି, ଓଡ଼ିଆ ବଜାରରେ ହିନ୍ଦୁ ମୁସଲମାନ ସାଙ୍ଗ। ପ୍ରଧାନ ଶିକ୍ଷକ ବେଣୀମାଧବ ଦାସ ଥିଲେ ସୁଭାଷ ବୋଷଙ୍କର ପିଲାବେଳର ଦିଗ୍ଦର୍ଶକ। ଇଂଲଣ୍ଡରୁ ଫେରିବା ପରେ ସୁଭାଷ ବୋଷ ଅସହଯୋଗ ଆନ୍ଦୋଳନରେ ଝାସ ଦେଇଥିଲେ। ବଙ୍ଗଳାର ଗାଁ ଗଣ୍ଡା ବୁଲି ଛାତ୍ର, ଶିକ୍ଷକ, କୃଷକ ଓ ଶ୍ରମିକମାନଙ୍କୁ ଅସହଯୋଗରେ ଯୋଗ ଦେବାକୁ ଆହ୍ୱାନ ଦେଲେ। ଉଗ୍ର ଜାତୀୟ ବୀର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଡାହାଣ ହାତ ଥିଲେ ସୁଭାଷ ବୋଷ। ଇଂରେଜ ବିରୁଦ୍ଧରେ ପ୍ରକାଶିତ ଫରୱାର୍ଡ ସମ୍ବାଦପତ୍ରର ସୁଦକ୍ଷ ସମ୍ପାଦକ ଥିଲେ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଜ୍ୱାଳାମୟୀ ଅଗ୍ନିବର୍ଷୀ ଭାଷଣରେ ସାରା ବିଶ୍ୱବାସୀ ଉଦ୍ବୁଦ୍ଧ ହୋଇଥିଲେ। ମନଛୁଆଁ କଥା ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ସେଥିପାଇଁ ତ ସୁଭାଷ ଦୁଇ ଦୁଇ ଥର ଭାରତୀୟ ଜାତୀୟ କଂଗ୍ରେସର ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ହୋଇଥିଲେ। ଇଂରେଜ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଇଂରେଜ ସରକାର ଆରେଷ୍ଟ କରିଥିଲେ। ନିଜ ଘରେ ନଜରବନ୍ଦୀରେ ରହିଥିଲେ ବିପ୍ଳବୀ ସୁଭାଷ। 1940 ମସିହା କଥା। କଲିକତାର ଏଲଗିନ୍ ରୋଡ ଘରେ ନଜରବନ୍ଦୀ ଥିଲେ ବିପ୍ଳବୀ ସୁଭାଷ। ଚାରିପଟେ ପୋଲିସ ପଇଁତରା ମାରୁଥିଲେ, କିନ୍ତୁ କେତେବେଳେ କିପରି ସେ ଘର ଭିତରୁ ମହମ୍ମଦ ଜିଆଉଦ୍ଦିନ ବେଶରେ ବିପ୍ଳବୀ ସୁଭାଷ ଖସି ଚାଲିଗଲେ, ସେଇ କଥାର ଇଂରେଜ ପୋଲିସମାନଙ୍କ କୌଣସି ସୁରାକ ପାଇନଥିଲେ। ଇଂରେଜ ଜାତି ଥିଲା ଧୂର୍ତ୍ତ ଜାତି। ତଥାପି ସୁଭାଷଙ୍କ ପଳାୟନ ଥିଲା ତାଠାରୁ ଆହୁରି ଦ୍ରୁତ, ଗୋଟିଏ ଜବରଦସ୍ତ ଚ୍ୟାଲେଞ୍ଜ। ଯେଉଁଦିନ INA, Indian National Army ରେଡ଼ିଓରୁ ସୁଭାଷ ଗର୍ଜି ଉଠିଲେ, "আমি ସୁଭାଷ ବୋଲଛେନ୍", ସେଦିନ ସାରା ବିଶ୍ୱରେ ଭୂକମ୍ପନ ହେଲା। ଆରବ ସାଗରରେ ସତେ ଅବା ସୁନାମି ଉଠିଲା। ଆଜାଦ ହିନ୍ଦ ଫୌଜ ଗଢ଼ା ହେଲା ଭାରତର ମୁକ୍ତିକାମୀ ଜନସାଧାରଣଙ୍କୁ ନେଇ। ଫୌଜୀମାନଙ୍କ ଭିତରେ ଥିଲେ ଆମରି ଭଳି ଅନେକ ଓଡ଼ିଆ। କର୍ଣ୍ଣେଲ ବ୍ରଜମୋହନ ପଟ୍ଟନାୟକ, ଡାକ୍ତର ବୀରକିଶୋର ଭୂୟାଁ, କୃଷ୍ଣଚନ୍ଦ୍ର ତ୍ରିପାଠୀ, କୋରାପୁଟର ଆଦିବାସୀ ଯୁବକ ପୁକୁଲ ମାଝୀ, ଭବାନୀ ରଣା, ତିନୋଟି ଓଡ଼ିଆ ଝିଅ କାନ୍ତି, ସୁନୀତି, ଉର୍ମିଳା। 1942 ମସିହାର ଅଗଷ୍ଟ ବିପ୍ଳବ ପରେ 1944 ମସିହାରେ ନେତାଜୀଙ୍କର ନବଗଠିତ ଆଜାଦ ହିନ୍ଦ ଫୌଜ ଇଂରେଜ ସୈନ୍ୟଙ୍କୁ ଅନେକ ଯୁଦ୍ଧରେ ପରାସ୍ତ କରିଥିଲେ। ଆସାମର ନାଗା, ଖାସି, ଜୟନ୍ତିଆ ପାହାଡ଼ରୁ ପ୍ରତିଧ୍ୱନି ଗୁଞ୍ଜରିତ ହେଲା, "ଦିଲ୍ଲୀ ଚଲୋ", ଯାହାରି ଆହ୍ୱାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତାର ଅନୁରୂପ କମ୍ପନ ସୃଷ୍ଟି ହେଲା ଲଣ୍ଡନ ସହରରେ, ନ୍ୟୁୟର୍କରେ, ମେଘାସନରେ। ସେତେବେଳର ଲୋକସଂଖ୍ୟା ଅନୁଯାୟୀ ଭାରତର 40 କୋଟି ଭାରତୀୟ ଜାଣି ଶୁଣି ବୁଝି ସୁଝି ମରଣକୁ ବରଣ କଲେ, ନିଆଁକୁ ଡେଇଁଲେ। ସେ ନିଆଁ ଇଂରେଜ ଶାସନକୁ ପୋଡ଼ି ଜାଳି ଭସ୍ମ କରିଦେଇଥାନ୍ତା, କିନ୍ତୁ ଅକାଳରେ ବଜ୍ରପାତ ହେଲା। ତାଇହୋକ୍ ବିମାନ ଘାଟିରେ ସୁଭାଷଙ୍କର ମୃତ୍ୟୁ ହେଲା ବୋଲି ବହୁତ ଲୋକ ବହୁତ କଥା କହନ୍ତି, କିନ୍ତୁ ଏବେ ମଧ୍ୟ ନେତାଜୀ ଜୀବିତ ଅଛନ୍ତି ବୋଲି ବହୁ ଐତିହାସିକ, ବହୁ ଦାର୍ଶନିକ ଦାବି କରନ୍ତି। ଆଜି ମଧ୍ୟ କୋଟି କଣ୍ଠରୁ ଶୁଣାଯାଉଛି, "ନେତାଜୀ ସୁଭାଷ ଅମର ରହେ, ନେତାଜୀ ସୁଭାଷ ଅମର ରହେ, ନେତାଜୀ ସୁଭାଷ ଅମର ରହେ।" ଜୟ ନେତାଜୀ। ନେତାଜୀ, ତୁମକୁ ଆମେ ସମସ୍ତେ ସବୁଦିନ ପାଇଁ ଏଇ ଭାରତୀୟ କୋଟି କୋଟି ଜନତା ହୃଦୟରେ ମନେ ରଖିଥିବେ। ଜୟ ନେତାଜୀ, ଜୟ ନେତାଜୀ, ଜୟ ନେତାଜୀ।